ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ପିଏମ୍ ବିଦ୍ୟାଲକ୍ଷ୍ମୀ ବିଷୟରେ। ଏଇ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାଟା କ'ଣ, କେଉଁ ଷ୍ଟୁଡେଣ୍ଟମାନଙ୍କୁ ଏଇଟା ମିଳିବ, ଠିକ୍ ଅଛି, କେଉଁ ଷ୍ଟ୍ରିମ୍ର ପିଲାକୁ ମିଳିବ, ହେଲା, ତାପରେ ଏଥିରେ କେତେ ପଇସା ମିଳିବ, କେମିତି କ'ଣ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ଟିକି ଟିକି ଆମେ ଆଜି ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ବତେଇବି ଫର୍ମ ଫିଲ୍ଅପ୍ କରିକି କେମିତି ଆପଣ କରାଯିବ। ଏଇଟା ଗୋଟେ ନୂଆ ସ୍କିମ୍ ଏବେ ବାହାର କରିଛନ୍ତି। ତ ଏଠାରେ କେମିତି ଆପଣ ଆପ୍ଲାଏ କରିପାରିବେ ଆଉ ଆପଣ ଏଲିଜିବିଲିଟି ହେଲେ କେତେ ପଇସା ଆପଣ ପାଇବେ, ଠିକ୍ ଅଛି। ତ ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ମୋ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର କରନ୍ତୁ ଯେଉଁମାନେ ଷ୍ଟୁଡେଣ୍ଟ ଆପଣଙ୍କ ସାଙ୍ଗସାଥିମାନେ। ଧନ୍ୟବାଦ। ତେବେ ଯିବା। ଆପଣ ଦେଖନ୍ତୁ, କୌଣସି କ୍ରୋମ୍ ବ୍ରାଉଜରକୁ ଯାଇକି ଯଦି ଆପଣ ଲେଖିବେ ସେଠି ଯେ ପିଏମ୍ ବିଦ୍ୟାଲକ୍ଷ୍ମୀ ଏଜୁକେସନ୍ ଲୋନ୍, ସେଟା ହେଲେ ଏଇ ସାଇଟ୍ଟା ଆପଣ ଖୋଲିକି ଆସିଯିବ। ଏ ସାଇଟ୍ଟା ଯେତେବେଳେ ଖୋଲିକି ଆପଣଙ୍କୁ ଆସିଯିବ, ଏଠି ଆପଣ କ୍ଲିକ୍ କରିଦେବେ। SBI student login ବି ଅଛି, ସର୍ଚ୍ଚ ଅଛି, EMI calculator ଅଛି। ତ ଏ ସାଇଟ୍ଟା ଆପଣ ଆସିବେ। ଆସିଗଲା ମାନେ ଦେଖନ୍ତୁ, ସବୁଠୁ ପ୍ରଥମେ ଆପଣଙ୍କ ଅଛି ରେଜିଷ୍ଟର। ରେଜିଷ୍ଟରରେ ଆପଣ କ୍ଲିକ୍ କଲେ ଏଠି ଯେଉଁ ଆପଣଙ୍କର ସେ କହୁଛି, "If you wish to avail subsidy related education loan scheme, then please apply through the Jan Samarth, www.jansamarth.in." ଠିକ୍ ଅଛି, ଏଇଟା ଓକେ କରିଦେବା। ଓକେ କଲା ମାନେ ଦେଖନ୍ତୁ, ଏଇଟା ଗୋଟେ ପେଜଟା ଖୋଲିକି ଆସିଗଲା। ଏଇଠି କହୁଛି, ଯଦି ଅଲରେଡ଼ି ରେଜିଷ୍ଟର, ତାହେଲେ କ୍ଲିକ୍ ଲଗ୍ଇନ୍ ତ କରନ୍ତୁ। ଯଦି ଆପଣ ନାହିଁ ତ ତାହେଲେ ଏଠି ଆପଣ ରେଜିଷ୍ଟର କରନ୍ତୁ। ମିଷ୍ଟର ହଉ, ମିସେସ୍ ହଉ, ମିସ୍ ହଉ, କିଛି ହଉ, ଆପଣ ରେଜିଷ୍ଟର କରନ୍ତୁ। ଫାର୍ଷ୍ଟ ନେମ୍ ଆପଣ ଲେଖିବେ ଏଠି, ତାପରେ ଆପଣ ମିଡିଲ୍ ନେମ୍ ଲେଖିବେ, ତାପରେ ଲାଷ୍ଟ ନେମ୍ ଲେଖିବେ, ଏମିତି କରି କରି ଆପଣ ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେବେ ଆଉ ଗୋଟେ ଇମେଲ୍ ID ଆପଣ ଏଠି ଦେବେ। ଇମେଲ୍ ID ଦେଲା ପରେ ଏଠି ଗୋଟେ ପାସୱାର୍ଡ଼ ଆପଣଙ୍କୁ ଗୋଟେ ମିନିମମ୍ 6 ଲେଟର ଗୋଟେ ପାସୱାର୍ଡ଼ଟା ଦେବେ, ଯୁଆଡ଼େ ଗୋଟେ କ୍ୟାପିଟାଲ ଲେଟର ଥିବ, ଗୋଟେ ସ୍ମଲ୍ ଲେଟର ଥିବ, କିଛି ସ୍ମଲ୍ ଲେଟର ଥିବ, ଆଷ୍ଟ୍ରିକ୍ କ୍ୟାରେକ୍ଟର ଗୋଟେ ଦେବେ। ଆଷ୍ଟ୍ରିକ୍ କ୍ୟାରେକ୍ଟର ହେଉଛି କ'ଣ? ଆପଣ ଯେଉଁଟା ଷ୍ଟାର ହଉ ବା ଏଣ୍ଡ ହଉ ବା ଡଲର ହଉ ବା ତୁମର କୌଣସି ଏଟ୍ the rate ହଉ, କୌଣସି ସାଇନ୍ ଗୋଟେ ଦେବେ। ତାପରେ କିଛି ୱାର୍ଡ଼ ଲେଖିବେ, 1 to 9 ଭିତରେ କିଛି ୱାର୍ଡ଼ ଲେଖିବେ। ଏମିତି ମିକ୍ସ କରିକି ଗୋଟେ ପାସୱାର୍ଡ଼ ଆପଣ କ୍ରିଏଟ୍ କରିବେ। ସେଇଟା ଆପଣ ଏଠି କନଫର୍ମ କରିବେ। ତାପରେ ଏଠି କ୍ୟାପଚାଟା ଯେଉଁ ଅଛି, ସେ କ୍ୟାପଚାଟା ଆପଣ ଦେଇକି ଏଠି ସବମିଟ୍ କରିଦେବେ। ସବମିଟ୍ କରିଦେଲା ମାନେ ଆପଣ ଦେଖିବେ ସେ ଆପଣଙ୍କର ଏଇଟା ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ ଏଠି କ୍ଲିକ୍ କରିକି ଲଗ୍ଇନ୍ରେ କ୍ଲିକ୍ କରିବେ। ଏଇଠି ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଗୋଟେ ୟୁଜର ମାନୁଆଲ ଏଇଠୁ ଆପଣଙ୍କୁ ମିଳିବ। ଏଇଟା ଆପଣ ଦେଖିପାରିବେ। ୟୁଜର ମାନୁଆଲଟା କ'ଣ, କେମିତି ରେଜିଷ୍ଟର କରିବେ, ସେଟା ମଧ୍ୟ ଦେଖିକି ବି ଆପଣ କରିପାରିବେ। ତ ଏଇଟା ଦେଖିବା ପାଇଁ ପଡ଼ିବନି ଆପଣଙ୍କୁ, ମୁଁ ଆପଣଙ୍କୁ ବତେଇ ଦେଉଛି କେମିତି କ'ଣ କରିବା ପାଇଁ ପଡ଼ିବ। ସେଇଟା ଦେଖିକି ବି ଆପଣ କରିପାରିବେ। ନହେଲେ ମୁଁ ଯେଉଁ ଅନୁସାରେ ଆପଣଙ୍କୁ ବତଉଛି ଏଇଠି। ହଁ, ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଯେତେବେଳେ ରେଜିଷ୍ଟର କରିବା ପାଇଁ ଯିବ, ଗୋଟେ ଆପଣଙ୍କର ଲିଙ୍କ ଯିବ ଆପଣଙ୍କ ମୋବାଇଲ ନା ସରି ଇମେଲକୁ। ଯେଉଁ ଇମେଲ୍ ଆଇଡିଟା ଏଠି ଆପଣ ଦେଇଥିବେ, ଇମେଲ୍ ଗୋଟେ ଲିଙ୍କ ଯିବ, ସେଇଟା ଯାଇକି ସେ ଲିଙ୍କରେ ଆକ୍ଟିଭେଟ୍ କରିବା ପାଇଁ ପଡ଼ିବ। ମୁଁ ଦେଖେଇ ଦେଉଛି କେମିତି ଆକ୍ଟିଭେଟ୍ କରାଯାଉଛି। ଏଇଟା ଦେଖନ୍ତୁ, ମୋ ଇଏକୁ ନୋ ରିପ୍ଲାଏ ରେଜିଷ୍ଟ୍ରେସନ ବିଦ୍ୟାଲକ୍ଷ୍ମୀରେ ଏଇଟା ଆସିଛି। ଏଟାରେ ଆସିଲେ ଯେଉଁ ଲିଙ୍କଟା ଆସିଛି, ଲିଙ୍କରେ କ୍ଲିକ୍ କରିକି ଆପଣ ଏଇଟା ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ କରିବେ। ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଲା ପରେ ଆପଣ ଆସିବେ, ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲାକୁ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ଟା ଆପଣଙ୍କୁ ଦେଇଛି, ଦେଖନ୍ତୁ, ସେଠି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ କରିବେ। ଷ୍ଟୁଡେଣ୍ଟ ଲଗେଇଲେ କଲା ବେଳକୁ ଏଠି ତଳକୁ ଆସନ୍ତୁ। ଏଠି ଆପଣଙ୍କର ଦେଇଛି ଯେ ଏଠି ଇମେଲ୍ ଆଇଡ଼ିଟା ଦେଇଛି ଆଉ ପାସୱାର୍ଡ଼ଟା ଯେଉଁଟା ଦେଇଥିବେ, ସେଟାରେ ଯାଇକି ଆପଣ ମେଲ୍ କରନ୍ତୁ। ଠିକ୍ ଅଛି, ତେଣୁ ମେଲ୍ ଆଇଡ଼ିଟା ଆପଣ ଦେବେ ଏଠି। ତାପରେ ପାସୱାର୍ଡ଼ଟା ଏଠି ଆପଣ ଦେବେ। ତାପରେ ଏଠି ଯେଉଁ ଆପଣଙ୍କର ଦେଇଛି କ୍ୟାପଚାଟା ଏଠି ଦେବେ। ଏଠି ଦେଇକି ଆପଣ ଏଠି ଲଗ୍ଇନ୍ଟା କରିଦେବେ। ଠିକ୍ ଅଛି, ଲଗ୍ଇନ୍ଟା କ୍ଲିକ୍ କଲେ ଏଠି ଜାଣିବେ କେମିତି ନା ଏଠି ଲଗ୍ ଆଉଟ୍ଟା ଆସିଗଲା ଦେଖନ୍ତୁ। ତ ଏଠି ଆପଣ ଲଗ୍ଇନ୍ କରିସାରିଛନ୍ତି। ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ତଳକୁ ଆସନ୍ତୁ। ଏଠି ହେଉଛି ଲୋନ୍ ଆପ୍ଲିକେସନ୍ ଫର୍ମଟା ଆପଣ କରିବେ, ଆପ୍ଲିକେସନ୍ ଷ୍ଟାଟସ୍ ବି ଚେକ୍ କରିପାରିବେ, search apply for loan scheme କରିପାରିବେ ଆଉ କାଲକୁଲେଟ୍ ଲୋନ୍ EMI ମଧ୍ୟ କରିପାରିବେ। ଏଇଠି ଯେଉଁ ଦେଇଛି, ଆପଣଙ୍କୁ ଗୋଟେ କଥା କହିଦେଉଛି, ଯେଉଁମାନେ ପିଲାମାନେ +2 ପାସ୍ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ହୁଅନ୍ତୁ ନା କାହିଁକି, ସେମାନେ ଏଠି ଆପ୍ଲାଏ କରିପାରିବେ। 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିବ।
ତ ଲୋନ୍ ଆପ୍ଲିକେସନଟା ଏଇଠି ଫର୍ମଟାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାନେ ସେଇଟା ପୁଣି ଆସିଲା, ଏଇଠି ସବୁ ଆସିଯାଇଛି। ଦେଖନ୍ତୁ, ଫିଲ୍ଡ ମାର୍କ ଯେଉଁଟାକି ଷ୍ଟାର ମାର୍କ ଅଛି, ସେଇଟା ମ୍ୟାଣ୍ଡେଟରୀ ଅଛି ଆପଣଙ୍କର, ସେଇଟା ମନେ ରଖନ୍ତୁ। Personal information, detail relationship with bank, particular of the course, cost of course, source of interest, detail of security offer, prospect, ଏସବୁ ଆପଣ ଗୋଟେ ଗୋଟେ କରିବା ପାଇଁ ପଡ଼ିବ। ତ ଏଇଠି ଆପଣ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ମାନକୁ ଏଠି ଆପଣଙ୍କୁ ଆସିଗଲା। ଦେଖନ୍ତୁ, "Are you pursuing the higher studies in India?" Yes କରିଦେବେ। "Is your parents income up to 4.5 lakhs?" ମାନେ 4,50,000ରୁ ଅଧିକ ହେଉଥିବ, ଆପଣ ନୋ କରିଦେବେ। ନୋ କରିଲା ପରେ ଯଦି ୟେସ୍ କରିବେ, ତ ଏଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆପଣ ନୋ କରିଦେବେ। ଯଦି ଆପଣଙ୍କର ଥିବ ଅଧିକା, ତ ଆପଣ ଏଠି ଲେଖିଦେବେ କେତେ ଲକ୍ଷ ଟଙ୍କା ଅଛି। ଠିକ୍ ଅଛି। "Have you taken admission for the professional or technical course?" ଠିକ୍ ଅଛି। ଯଦି ଆପଣ ଆଡ଼ମିସନ୍ ନେଇଥିବେ, ତ ସେଇଟା ଆପଣ ଯଦି ପ୍ରଫେସନାଲ ବା technical course MBA, sorry, NBA, NAC accredited କେଉଁଠି ଇନଷ୍ଟିଚ୍ୟୁଟ୍ରେ ଆପଣ ଅଛନ୍ତି, if yes, ତାହେଲେ please click the institute detail. ଯଦି ଆପଣ ୟେସ୍ କହିବେ, ତାହେଲେ ଇନଷ୍ଟିଚ୍ୟୁଟ୍ ଡିଟେଲଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ଏଠି ଆପଣ ୟେସ୍ କରିବେ। ଏଠି ପରେ ଇନକମ୍ଟା ନୋ କରିଦେଇଛି। ଇନକମ୍ଟା ଏଠି ଆପଣ ଦେଇଦେବେ। Is your parental income 4.5, ଏଠି 1,20,000 ଟଙ୍କା କରିଦେବେ। ଠିକ୍ ଅଛି। କେତେ ଇନକମ୍ ଅଛି ସେଇଟା ଆପଣ ନୋ କଲେ ବି ଲେଖିବେ, ୟେସ୍ କଲେ ବି ଲେଖିଦେବେ। ୟେସ୍ କଲେ ଏଠି ଲେଖିଦେବେ, 1,20,000 ଟଙ୍କା ଏଠି ଲେଖିଦେବେ। ଠିକ୍ ଅଛି। ତାପରେ ଏଠି ଆପଣ ନୋ କରିବେ। ୟେସ୍ କଲେ ଆପଣ ଇନଷ୍ଟିଚ୍ୟୁଟ୍ ଡିଟେଲଟା ଯଦି ଆପଣ ଥାଆନ୍ତି, ତାହେଲେ ଏଠି ୟେସ୍ କରିକି ତା ଡିଟେଲଟା ଦେବେ। ଦେଇସାରିଲା ପରେ ଏଇଟା ସବୁ ପିରିୟଡ଼ ଇଣ୍ଟରେଷ୍ଟ କାଲକୁଲେସନ୍ ଏଗୁଡ଼ା ସବୁ ଅଛି। ସେଇଠି ଆପଣ ତାପରେ ନେକ୍ସଟ ସେଭ୍ କରିକି ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ମାନେ ସେଭ୍ ସକ୍ସେସଫୁଲ୍ ଏଟା ହେଇଗଲା। ତାପରେ ଆପଣଙ୍କର ଏଠି ଆପଣ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ନାଁଟା ଦେବେ। ଠିକ୍ ଅଛି। ଯେଉଁ ଯେଉଁ ନାଁଟା ଅଛି, ଆପଣ ସେଟା ଦେବେ। ସେଟା ଆପଣଙ୍କ ପ୍ୟାରେଣ୍ଟସ୍, ଏଟା ଷ୍ଟୁଡେଣ୍ଟର ଡିଟେଲ୍ ରହିବ। ଏଇଟା ଆପଣ ଦେଖନ୍ତୁ, ପ୍ୟାରେଣ୍ଟସ୍ ବା ହଜବେଣ୍ଡର ଡିଟେଲ୍ ରହିବ। ଏଇଠି ସେ ଯେଉଁ ଯେଉଁ ଦେଇଛି, ଏଇଟା ବି ସେଇ ଟାଇପ୍ର ତାଙ୍କୁ ତା ଡିଟେଲଟା ମଧ୍ୟ ଆପଣ ଏଠି ଭରିବେ। ଠିକ୍ ଅଛି। ତାଙ୍କର first name, middle name, last name ଏମିତି ଭରି ଭରି ଦେବେ। ତାପରେ ଫାଦର ହଜବେଣ୍ଡର ଫାର୍ଷ୍ଟ ନେମ୍ ଏଠି ଆପଣ ଦେବେ ବା ଫାଦର middle name, last name, date of birth ଏଗା ସବୁ ଦେଇ ଦେଇ କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ଆପଣ ଅଛନ୍ତି, SC ଅଛି, ABC ଅଛି, ST ଅଛି, OBC ଅଛି, ସେଇଟା ଆପଣ ଏଠି ମଧ୍ୟ ଦେଇପାରିବେ। ଦେଲା ପରେ ଆପଣଙ୍କ କେଉଁ ସେକ୍ସ, ମେଲ୍, ଫିମେଲ୍, ସେଇଟା ମଧ୍ୟ ଆପଣ ଏଠି ଦେଇପାରିବେ। ମେରିଟାଲ ଷ୍ଟାଟସ୍, ମ୍ୟାରେଡ୍, ଅନମ୍ୟାରେଡ୍, ଠିକ୍ ଅଛି, ସିଙ୍ଗଲ, ଯାହା ଅଛି ଆପଣ ଏଠି ଦେଇପାରିବେ। ତ ଏମିତି ଡିଟେଲ୍ ଆପଣ ଭରି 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 ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ଅଛି, ସେଇଟା ଆପଣ ଲେଖିବେ। ବା ଆପଣ ଯଦି BA ପଢ଼ୁଛନ୍ତି, BCom ପଢ଼ୁଛନ୍ତି, MCom ପଢ଼ୁଛନ୍ତି, ଯେଉଁ କାଟେଗୋରୀରେ ପଢ଼ୁଛନ୍ତି, ସେଇଟା ଆପଣ ଲେଖିବେ। ଏଠି BCom suppose ପଢ଼ୁଛନ୍ତି, ଏଠି BCom ଲେଖିଦେବେ। ଠିକ୍ ଅଛି। ତାପରେ ସେଠି ଆପଣ ଡିଟେଲ୍ସ ସବୁ ଦେଇକି ଆପଣ ଏଠି ନେକ୍ସଟ ସେଭ୍ କରିକି ନେକ୍ସଟରେ କ୍ଲିକ୍ କରିଦେବେ। ଠିକ୍ ଅଛି। ନେକ୍ସଟରେ କ୍ଲିକ୍ କରିକି ଆପଣ ଏଠି ଆଗକୁ ଯାଇପାରିବେ। ତାପରେ ଦେଖନ୍ତୁ, ଏଠି ଏସବୁ ଡିଟେଲ୍ ଭରି ସାରିଲା ପରେ ଆପଣଙ୍କର ବ୍ୟାଙ୍କର ଯେଉଁ ଡିଟେଲ୍ ଅଛି, ବ୍ୟାଙ୍କ ଡିଟେଲ୍ ଯେଉଁଟା ଆପଣଙ୍କର ଅଛି, ଦେଖନ୍ତୁ, IFSC କୋଡ଼ଟା ଦେବେ। ତାପରେ fill at least one complete section. ଠିକ୍ ଅଛି। IFSC କୋଡ଼ଟା ଦେଲେ ବ୍ୟାଙ୍କ ଦେବେ, ବ୍ୟାଙ୍କ ବ୍ରାଞ୍ଚଟା ଦେବେ, ଆକାଉଣ୍ଟ ଟାଇପ୍ଟା କ'ଣ, ସେଭିଂ ଅଛି ବା ଆପଣଙ୍କର ଇଏ ଅଛି, କରେଣ୍ଟ ଆକାଉଣ୍ଟ ଅଛି, ସେଇଟା ମଧ୍ୟ ଦେବେ। ତାପରେ ଡାଇରେକ୍ଟ ଲାଇବିଲିଟି ଯଦି କିଛି ଆପଣଙ୍କର ଥାଇପାରେ, ସେ ଲାଇବିଲିଟି ଦେବେ। ତାପରେ ଏଇଟା ଆପଣଙ୍କର ଡାଇରେକ୍ଟ ଇନଡାଇରେକ୍ଟ ଲାଇବିଲିଟି ଯଦି କିଛି ଆପଣ ଲୋନ୍ ଫୋନ୍ ଆଣିଥିବେ, ସେଇଟା ମଧ୍ୟ ଦେଇପାରିବେ। Whether the related chairman, director, employee of the bank on your Any other banks. ଯଦି ଆପଣ କେହି ରିଲେଟେଡ୍ ଅଛନ୍ତି, ତାଙ୍କର ଏଠି ଡିଟେଲଟା ଦେବେ, ତାଙ୍କ ରିଲେସନଟା ମଧ୍ୟ ଏଠି ଦେଇପାରନ୍ତି। ତାହେଲେ ଏଠି ଆପଣ ସେଭ୍ କରିକି ଏଇଟା ଆପଣ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ମାନେ ଏଇଟା ଆପଣ ଆଉ ଥରେ ଆପଣଙ୍କର ନେକ୍ସଟରେ କ୍ଲିକ୍ କରିବେ। ଏଠି ନେକ୍ସଟରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ବେଳକୁ ଦେଖିବେ ଆପଣଙ୍କର ଏଇ ଯେଉଁ ଫର୍ମଟା ଆପଣଙ୍କର ଆସିଗଲା, କୋର୍ସ ଡିଟେଲଟା, କେଉଁ କୋର୍ସ କରିବା ପାଇଁ ଚାହୁଁଛନ୍ତି, ମେଟ୍ରିକ୍, ମ୍ୟାନେଜମେଣ୍ଟ କୋଟା ଯେଉଁଟା ଅଛି, ଆପଣ ମେରିଟ୍ ବା ମ୍ୟାନେଜମେଣ୍ଟ କୋଟା, ଆପଣ ମେରିଟ୍ରୁ କରୁଛନ୍ତି ତ ମେରିଟ୍ରେ ଦେବେ। ଡ୍ୟୁରେସନ୍ କୋର୍ସ ରିକ୍ୱାୟାର୍ଡ ଯେଉଁଟା, ସେଇଟା ଆପଣ ଲେଖିଦେବେ। ନେମ୍ ଅଫ୍ the କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ୁଛନ୍ତି, ସେଇ ଇନଷ୍ଟିଚ୍ୟୁଟ୍ରେ। Click here to institute detail ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଏଇଠି ଆପଣ ଦେଖିକି କ୍ଲିକ୍ କରିକି ଇନଷ୍ଟିଚ୍ୟୁଟ୍ଟା ମଧ୍ୟ ଚେକ୍ କରିପାରିବେ, ଆପଣଙ୍କ ଇନଷ୍ଟିଚ୍ୟୁଟ୍ଟା କେଉଁଠି ଅଛି। ସିଲେକ୍ଟ କରିଦେଲେ ଆପଣ ଏଠି ଇଣ୍ଡିଆ ସିଲେକ୍ଟ କରିଦେଲେ, ଠିକ୍ ଅଛି। ତାପରେ ସିଲେକ୍ଟ ନେମ୍, ଆପଣ କେଉଁଠି କରୁଛନ୍ତି, ସପୋଜ ଓଡ଼ିଶାରୁ କରୁଛନ୍ତି, ତେଣୁ ଓଡ଼ିଶା ଏଠି ସିଲେକ୍ଟ କରିଦେଲେ। ନେମ୍ ଅଫ୍ the institute ଯେଉଁଟା ଆପଣ କରିବେ, ନେମ୍ ଅଫ୍ the ଯେଉଁ ଆପଣ କରୁଛନ୍ତି, କୌଣସି ଏମିତି ସ୍କୁଲରୁ କରୁଛନ୍ତି ବା ଯେକୌଣସି ସ୍କୁଲରୁ ଆପଣ କରୁଛନ୍ତି, ସେ ସ୍କୁଲର ନାମଟା ଏଠି ଦେବେ। ଠିକ୍ ଅଛି। ସେଇଟା କରିକି ସର୍ଚ୍ଚ ବି କରିପାରିବେ। ଏ ସ୍କୁଲର ନାଁଟା ଏଠି ଦେଇଦେବେ, ଦେଇକି ଏଠି ସର୍ଚ୍ଚ କରିବେ। ଠିକ୍ ଅଛି। ତାପରେ କୋର୍ସ ନେମ୍ ଦେବେ, ଯେଉଁ କୋର୍ସ ଆପଣ କରୁଛନ୍ତି, କୋର୍ସ କରିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇକି ତାପରେ ସେଇଟା ଆପଣ ଯେଉଁଟା କୋର୍ସଟା ଆସିବ, ସେ କୋର୍ସଟା ଏଠି କରିଦେବେ। ଏଇଟା ଡିଟେଲଟା କରିଦେଲା ପରେ ଆପଣଙ୍କର ଆସିଗଲା। ନେମ୍ ଅଫ୍ the course ଲେଖିଦେଲେ, date of the commencement, date of completion କେବେ ଆପଣ ହେଉଛି, ସେଇଟା କରିକି ପୁଣି ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ମାନେ ତାପରେ ଆପଣ ଏଇଠି ଦେଖନ୍ତୁ, ଯେଉଁ କେତେ ବର୍ଷ ପାଇଁ ପଢ଼ୁଛନ୍ତି। ଯଦି ବିକମ୍ଟା ଆପଣ 3 ବର୍ଷ ପାଇଁ, ତ first year, second year tuition fee କେତେ ଦେଉଛନ୍ତି, ଫାର୍ଷ୍ଟ ଇୟର୍ କେତେ ଦେବେ tuition fee, second year tuition fee କେତେ, ଥାର୍ଡ଼ ଇୟର୍ ଟ୍ୟୁସନ୍ ଫି କେତେ, ସେଇଟା ଆପଣ ଏଠି ମେନସନ୍ କରିବା ପାଇଁ ପଡ଼ିବ। ଏକ୍ଜାମ୍ ଫିଟା କେତେ, ସେଇଟା ଆପଣ ଏଠି ମେନସନ୍ କରିବା ପାଇଁ ପଡ଼ିବ। ଏଇଟା ମେନସନ୍ ଏଠି କରିଦେବେ। ତାପରେ ବୁକ୍ସ ଷ୍ଟେସନାରୀ ପାଇଁ କେତେ କ'ଣ ଖର୍ଚ୍ଚ କରୁଛନ୍ତି, ସେଇଟା ଆପଣ ଲେଖିଦେବେ। ଇକ୍ୱିପମେଣ୍ଟ ବା କମ୍ପ୍ୟୁଟର ଫମ୍ପ୍ୟୁଟର ଯଦି ଜାଣିଛନ୍ତି, ସେଇଟା ଖର୍ଚ୍ଚ ଦେବେ। ହୋଟେଲ ଏକ୍ସପେନ୍ସ କେତେ ଅଛି, ସେଇଟା କରିଦେବେ। ସାଣ୍ଡି ଯଦି ଆପଣ କେଉଁଠି ଟ୍ରାଭେଲ୍ ବି କରୁଛନ୍ତି ସେ ପାଠପଢ଼ା ପାଇଁ, ସେଇଟା କରିଦେବେ। ଟୋଟାଲ୍ ଏଠି ଆସିଯିବ। ସେଠୁ କହୁଛନ୍ତି ଯେ ଆପଣ କେତେ ସ୍କଲାରସିପ୍, ଓନ୍ ସୋର୍ସ ବା ସ୍କଲାରସିପ୍ କେତେ ପାଉଛନ୍ତି, ଯେଉଁ ଯେଉଁ ସ୍କଲାରସିପ୍ ପାଇଥିବେ, ଆଉ ଲୋନ୍ ରିକ୍ୱାରମେଣ୍ଟ କେତେ। ତ କାଇଣ୍ଡଲି ଏଣ୍ଟାର, ସେ କହୁଛି ଏଠି, kindly enter the loan requirement amount between 5,000 to କେତେ, 5 କୋଟି ଟଙ୍କା ପର୍ଯ୍ୟନ୍ତ। ତ loan amount can't B zero. 5 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପଣ ପାଇପାରିବେ। ସେଇଟା କରିକି ଆପଣ ଏଠି ରିପେମେଣ୍ଟ ପ୍ରୋସେସଟା, ଆପଣ ଇନଷ୍ଟଲମେଣ୍ଟଟା କେତେ ବର୍ଷରେ ଦେବା ପାଇଁ ଚାହୁଁଛନ୍ତି, ମିନିମମ୍ 10 ବର୍ଷରେ ଦେବା ପାଇଁ, ସେଇଟା ଆପଣ ଏଠି ଲେଖ କରିଦେବେ। ଲେଖ କରିକି ଏଠି ଆପଣ ସେଭ୍ କରିଦେବେ। ତାପରେ ଆମାଉଣ୍ଟରେ ଆପଣ ଲେଖିବେ କେତେ ଆମାଉଣ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ଏଠି ନେକ୍ସଟରେ କ୍ଲିକ୍ କରିବେ। ତାପରେ ନେକ୍ସଟରେ କ୍ଲିକ୍ କଲା ବେଳକୁ ଏଇଠି ଆପଣଙ୍କର ଆସିଯିବ ଯେ କେଉଁ କେଉଁ ଡକୁମେଣ୍ଟ ସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ଡକୁମେଣ୍ଟକୁ ଆପଣ ଦେଖନ୍ତୁ ଷ୍ଟାର ମାର୍କ ଅଛି, ସେଟା ମ୍ୟାଣ୍ଡେଟରୀ। ତାପରେ ଆପଣଙ୍କ ପାଖରେ ଯାହା ଯାହା ଡକୁମେଣ୍ଟ ଅଛି, ସେଟା କରିଦେବେ। ଗୋଟେ ହେଉଛି ମାର୍କସିଟ୍ ଦେବେ, proof of admission in the course, ଠିକ୍ ଅଛି, proof of income, schedule expenses course given by the institute, form 16, latest form 16 ଯଦି ଆପଣଙ୍କର ବାପାଙ୍କର ଥିବ, ସେଇଟା ଆପଣ ଦେବେ। IT return ଥିବ, copy of the land record, undertaking the PAN, Aadhaar card, application photo, ଏଗୁଡ଼ା ସବୁ ମ୍ୟାଣ୍ଡେଟରୀ ନାହିଁ। ମ୍ୟାଣ୍ଡେଟରୀ କେବଳ ଆପଣଙ୍କର ଅଛି ଏଠି ମାର୍କସିଟ୍ଟା। ତ ମାର୍କସିଟ୍ଟା ନିହାତି ଆପଣ ଏଠି ଅପଲୋଡ଼ କରିବେ। ମାର୍କସିଟ୍ଟା ନିହାତି ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲେ ଏଠି ଅପଲୋଡ଼ ହେଇଯିବ। ଅପଲୋଡ଼ କରିକି ଏଠି ଆପଣ ପ୍ରିଭ୍ୟୁଟା ଦେଖିପାରିବେ। ଠିକ୍ ଅଛି। ତାପରେ ଆପଣ ସେଭ୍ କରିଦେବେ। ଏଠି ଗୋଟେ ଡିକ୍ଲାରେସନଟା ଅଛି, ଏଠି କରିକି ସେଭ୍ କରିକି ସବମିଟ୍ କରିଦେବେ। ଠିକ୍ ଅଛି। ସେଭ୍ କରିକି ସବମିଟ୍ କରିଦେବେ। ସବମିଟ୍ କଲା ମାନେ ଏଇଟା ଆପଣଙ୍କ ଫର୍ମଟା ପୁରା ସବମିଟ୍ ହେଇଯିବ। ସବମିଟ୍ ହେଇଗଲା ମାନେ ଆପଣ ଦେଖିବେ, ଯେଉଁ ଆପଣ ମୋବାଇଲ ନମ୍ବର ଦେଇଛନ୍ତି ବା ଯେଉଁ ଆପଣଙ୍କର ମେଲ୍ ID ଦେଇଛନ୍ତି, ସେ ମେଲ୍ ID ବିଷୟରେ ଆପଣଙ୍କର ଆସିଯିବ। ଏଇଠି ଆପଣ ଯାଇକି ତାପରେ ଆପଣଙ୍କ search for apply for loan, ଏଇଟା ତ ଆପଣ ଆପ୍ଲିକେସନଟା କରିଦେଲେ, ତାପରେ ଆପ୍ଲାଏ ଫର୍ ଲୋନ୍ରେ ଆପଣ ଯାଇକି ଚେକ୍ କରିପାରିବେ। ଏଠି ଚେକ୍ କରନ୍ତୁ, ଏଠି ଆପଣଙ୍କର ବ୍ୟାଙ୍କ ଅଛି। ଧରାଯାଉ ଆପଣ SBIରୁ କରିବା ପାଇଁ ଚାହୁଁଛନ୍ତି, ଏଠି ଟାଇପ୍ କରିଦିଅନ୍ତୁ SBI। ଠିକ୍ ଅଛି। SBI type କଲେ SBI student loan scheme ଆସିଗଲା। ବ୍ରାଞ୍ଚ ଲୋକେଟର ଏଠି ଆପଣ ଦେଖିପାରିବେ। ଠିକ୍ ଅଛି। ସେଠି ଆପଣ ଇଏରେ ବି ସର୍ଚ୍ଚ ବାଇ ୱାର୍ଲଡ କରିବେ, ସର୍ଚ୍ଚ ବାଇ ଇଣ୍ଡିଆ। ତାପରେ ଏଠି ଆପଣ ଦେଉଛନ୍ତି upper graduation, post graduation, professional course ଯେଉଁଟା କରୁଛନ୍ତି, ଅଣ୍ଡର ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ ଯେଉଁଟା କରୁଛନ୍ତି, ଅଣ୍ଡର ଗ୍ରାଜୁଏସନ୍ ଯେଉଁଟା କରୁଛନ୍ତି ସେଇଟା କରିଦେବେ। ତାପରେ ଆପଣଙ୍କର ବିଲୋ 4 ଲାଖ ବା 4 ଲାଖରୁ 7.5 ଲାଖ ବା ମୋର୍ ଦେନ୍ 7.5 ଲାଖ, କେତେରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେଇଟା ଆପଣ ସିଲେକ୍ଟ କରିଦେଲେ। ଏଠି SBI select କରିଦେଲେ, ବ୍ରାଞ୍ଚ ଲୋକେଟର ଆପଣ ସିଲେକ୍ଟ କରିକି ଏଠି ଆପ୍ଲାଏ କରିବେ। ଏଇ ଟାଇପ୍ର ଆପଣମାନେ ଆପ୍ଲାଏ କରିକି ସେଟା ଆପଣ ବ୍ରାଞ୍ଚ ଲୋକେଟର ବି ଜାଣିପାରିବେ, କେଉଁ ବ୍ରାଞ୍ଚ ଅଛି ସେ ଲୋକେଟର ମଧ୍ୟ ଦେଖାଇଦେବ ଆପଣଙ୍କୁ। ଏଇଟା ତ ଏବେ ବାହାରୁନି, କାହିଁକିନା ମୁଁ ଡିଟେଲ୍ ସବୁ ଭରିନି, ମୁଁ ଖାଲି ଦେଖାଇବା ପାଇଁ ଜଷ୍ଟ ଆପଣଙ୍କୁ କହୁଛି। ତାପରେ ଏଇଟାରେ ଲୋନ୍ଟେ ବାହାର କଲେ ଦେବୁ। ଏଠି ଆପଣଙ୍କ ନେମ୍ଟା ଦେବେ, କେମିତି ଆପ୍ଲାଏ କରନ୍ତୁ। ନେମ୍ଟା ଦେଲେ, ସର୍ଟ ଡେସ୍କ୍ରିପସନ୍ ଗୋଟେ ଦେବେ ଷ୍ଟୁଡେଣ୍ଟ ହିସାବରେ, ତାପରେ ଡେସ୍କ୍ରିପସନ୍ ଦେବେ, କିୱାର୍ଡ଼ ଦେବେ। ଏଇ ଟାଇପ୍ର ଦେଇକି ଆପଣଙ୍କର ମିନିମମ୍ କ୍ରାଇଟେରିଆ ଏଗୁଡ଼ା ସବୁ ଅଛି ଆପଣଙ୍କର। ଦେଖନ୍ତୁ, ଆ ଭିତରେ ସବୁ ଅଛି। ଏସବୁ ଲେଖିବେ, ଏଥିରେ କିୱାର୍ଡ଼ ସବୁ ଲେଖିବେ। SBI student loan ଏଟା ସବୁ ଯେଉଁ ଦେଇଛି, ଏଇଟା ଟିକେ ପଢ଼ିଦେବେ। ତାପରେ ଏକ୍ସପାଣ୍ଡ ଟୁ ଅଲ୍ କରିକି ଏଇଟା କ୍ଲୋଜ୍ କରିଦେବେ। ଏଇଟା ଟାଇପ୍ର ଆପଣ ଆପ୍ଲାଏ କରିଦେବେ। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖୁଛି, ଆପଣ ଦେଖିଥିବେ, ଯେଉଁଟା ଆପଣ ଆପ୍ଲାଏ କରିଥିବେ, ଏଇଟା ତ ବ୍ୟାଙ୍କକୁ ଆପ୍ଲାଏ କଲେ ସେଠି ଆପଣ ସେଠି ଆପ୍ଲାଏ କରିଦେଲେ, ବ୍ୟାଙ୍କ ଡିଟେଲଟା ଆପଣ ଦେଇଦେଲେ। ଅଲଗା ବ୍ୟାଙ୍କ ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଥିରୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ କହୁଛି, ଯେଉଁ ଆପଣ ଆପ୍ଲାଏ କରିଛନ୍ତି ସେଇ ଜିନିଷଟାକୁ ଜାଣିବା ପାଇଁ ଆପଣ ଏଠି ଗୋଟେ କାମ କରିବେ, ସେଠି ଯାଇକି ଲୋନ୍ଟା ମଧ୍ୟ ଆପଣ ଜାଣିପାରିବେ। ଯେଉଁଟା ବିଦ୍ୟାଲକ୍ଷ୍ମୀ ଏଜୁକେସନ୍ ଲୋନ୍ଟା ଅଛି, ସେଇଟା ଆପଣ ଜାଣିପାରିବେ। ସେଇଟା ଆପଣଙ୍କ ଷ୍ଟାଟସ୍ଟା ମଧ୍ୟ ଜାଣିପାରିବେ। ଏଇଠି ଆପଣ ଦେଖନ୍ତୁ, ମୁଁ ବିଦ୍ୟାଲକ୍ଷ୍ମୀଟାରେ ଏଇଟା କରିଦେଉଛି, ଏଇଟାରେ କରିଦେଉଛି, PM ଲୋନ୍ଟାରେ ଏଇଟା ଦେଖେଇ ଦେଉଛି କେମିତି ଆପଣ ଷ୍ଟାଟସ୍ଟା କେମିତି ଚେକ୍ କରିପାରିବେ। PM ବିଦ୍ୟାଲକ୍ଷ୍ମୀର ଏଠି ଯାଇକି ଏଠି ଆପଣ ଯେଉଁଟା ଆପ୍ଲାଏ କରିଥିଲେ, ଯେଉଁ ଇଏଟା ଆପ୍ଲାଏ କରିଛନ୍ତି, ସେଇଠି ଆପଣ ଷ୍ଟାଟସ୍ଟା ମଧ୍ୟ ଚେକ୍ କରିପାରିବେ। ଆଉ ଥରେ ଲଗ୍ଇନ୍ କରିଦେବା। ଲଗ୍ଇନ୍ରୁ ହଟିଗଲା, ଲଗ୍ଇନ୍ କରିଦେବା, କିଛି ଅସୁବିଧା ନାହିଁ। କରିକି ଆପଣ ଏଠି ପାସୱାର୍ଡ଼ଟା ଦେଇଦେବେ। ପାସୱାର୍ଡ଼ଟା ଦେବେ, ତାପରେ କ୍ୟାପଚାଟା ଦେଇଦେଇକି ଆଉ ଥରେ ଲଗ୍ଇନ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ କରିବେ। ଠିକ୍ ଅଛି, ଏଠି ଲଗ୍ଇନ୍ କରିଦେବା। ଲଗ୍ଇନ୍ କରିଦେଲା ପରେ ଏଠି ଆପଣ ଆସିଗଲା। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଆପଣ ଏଇଠି ଯାଇକି ଚେକ୍ କରିପାରିବେ। ଆପ୍ଲିକେସନ୍ ଷ୍ଟାଟସ୍ଟା କେମିତି ଅଛି। You have not applied any loan, ସେଥିପାଇଁ ଏଇଟା ପ୍ଲିଜ୍ ଆପ୍ଲାଏ, କ୍ଲିକ୍ here. ମୁଁ ଆପ୍ଲାଏ କରିନି, ଜଷ୍ଟ ଫର୍ମାଲିଟି କରିକି ଦେଖାଉଥିଲି। ଏଠି ଯାଇକି ଆପଣ ଆପ୍ଲାଏ କଲେ ଆପଣଙ୍କ ପାଖକୁ ଯେଉଁ କନଫର୍ମ ଏକ୍ନୋଲେଜମେଣ୍ଟ ନମ୍ବରଟା ଯାଇଥିବ, ସେଇ ନମ୍ବରଟା ଏଠି ପକେଇଲେ ଆପଣ ଷ୍ଟାଟସ୍ଟା ସେଠି ଜାଣିପାରିବେ। ତ ଏଇ ଟାଇପ୍ର କରିକି ଆପଣ ଲଗ୍ଇନ୍ ଆପ୍ଲାଏ କରନ୍ତୁ। ବହୁତ ଭଲ ସ୍କିମ୍ ଏଇଟା। ଠିକ୍ ଅଛି। ଆଉ ଏଥିରେ ଏଇଟା ପ୍ରଥମ ଥର ପାଇଁ, ମାନେ ପ୍ରାୟ ଓଡ଼ିଆରେ କେହି ଲୋକ ଜାଣିନଥିବେ, ଏଇଟା ପିଏମ୍ଙ୍କର PM Vidyalakshmi ମିଳିବ ସମସ୍ତଙ୍କୁ ହାୟର ଏଜୁକେସନ୍ ପାଇଁ, ଏଥିକି ଆପ୍ଲାଏ କରନ୍ତୁ। ତ ଭିଡ଼ିଓରେ ଏତିକି ରହିଲି। ମୋତେ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ କ୍ଲିୟର ହେଇଥିବ। ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ କଲେ ମୁଁ ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର କରିଦେବି। ତ ଭିଡ଼ିଓଟି ସରି ଏଠି ରଖୁଛି। ଶେଷ କରିବା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।